ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 8 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। 100 ଦିନ ପାଠପଢ଼ା ହେବ ବୋଲି ଦେଲେ ସୂଚନା। ମେ 15ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମେ 15ରୁ ଆରମ୍ଭ ହୋଇ ଜୁନ୍ 11 ଯାଏଁ ଚାଲିବ ଏହି ପରୀକ୍ଷା। ଏପ୍ରିଲ 29ରୁ ମେ 14 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ଏନେଇ ରାଜ୍ୟ ସରକାରଙ୍କ ଘୋଷଣା। ମ୍ୟାଟ୍ରିକ୍ ପରୀକ୍ଷା ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମେ 3 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମେ 3ରୁ 15 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। କରୋନା ଟିକା ମାଗଣାରେ ଦିଆଯିବ ବୋଲି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କହିଲେ, ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ କର୍ମୀମାନଙ୍କୁ ମାଗଣାରେ ଟିକା ଦିଆଯିବ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ କୋଲକାତାର ଏକ ମେଡିକାଲରେ ଭର୍ତ୍ତି। ହାଇକୋର୍ଟର ନୂଆ ବିଚାରପତି ଭାବେ ଆସନ୍ତା 4 ତାରିଖରେ ଶପଥ ନେବେ ଜଷ୍ଟିସ୍ ଏସ୍ ମୁରଲୀଧର। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଉଦ୍ବୋଧନ। କହିଲେ, କମିଶନରେଟ୍ ପୋଲିସ ଭଲ କାମ କରିଛି କରୋନା ସମୟରେ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ବିତିଛି 15 ବର୍ଷ। ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣ, ପାଚେରୀ ନିର୍ମାଣକୁ ବିରୋଧ କରି 2006 ମସିହାରେ ଜାନୁଆରୀ 2 ତାରିଖ ଦିନ ପୋଲିସ ସହିତ ଆଦିବାସୀଙ୍କ ସଂଘର୍ଷ ହୋଇଥିଲା। ଏଥିରେ 13 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା। ତେବେ ସେହି ଦିନକୁ ମନେ ପକାଇ କୋଭିଡ ନିୟମ ଅନୁଯାୟୀ ଶହୀଦ ସ୍ମୃତି ସଭା ପାଳନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ସବଜେଲରେ ଗତକାଲି ରାତିରେ ଜଣେ କଏଦୀଙ୍କର ମୃତ୍ୟୁ ଘଟିଛି। ରାତିରେ କଏଦୀ ଜଣକ ବାଥରୁମ୍ ଯିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଭୁବନେଶ୍ୱରରୁ 9 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁସ୍ଥ ସଂଖ୍ୟା 18, ସଙ୍ଗରୋଧ କେନ୍ଦ୍ରରୁ 2 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 7 ରହିଛି।